ରାଜକିଶୋର, ଘଟଣାସ୍ଥଳରେ ଏବେ ଚିତ୍ର କ'ଣ ଦେଖୁଛନ୍ତି? ସବୁକିଛି ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଲାଇନ୍ ଠାରୁ ଆରମ୍ଭ କରି, ଟ୍ରାକ୍ ଠୁ ଆରମ୍ଭ କରି ସବୁକିଛି ବ୍ୟବସ୍ଥିତ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି।
ଦେଖନ୍ତୁ ଅବିନାଶ, ପ୍ରାଥମିକତା ହେଉଛି ରେଳ ବିଭାଗର ପ୍ରଥମେ ରହିଛି ଯେ ଟ୍ରାକ୍କୁ କେମିତି ଠିକ୍ କରିବ ଆଉ ଟ୍ରାକ୍ ଉପରେ ଯେଉଁ ପଡ଼ିଥିଲା ବଗି ଗୁଡ଼ିକ, ସେ କୋଚ୍ ଗୁଡ଼ିକ କେମିତି ବାହାରକୁ ଉଠାଇଦେବ ଏବଂ ଟ୍ରାକ୍କୁ କେମିତି ଥ୍ରୋ କରିବ, ତାର ହେଉଛି ପ୍ରଥମ ପ୍ରାଥମିକତା। ସେଇଥିପାଇଁ କାମ ଆରମ୍ଭ ହୋଇଯାଇଛି ଏବଂ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ବୋଲି କହିହେବ। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଦେଖାଇବି ଯେଉଁ ଚାରୋଟି ଟ୍ରେନ୍ କଥା କୁହାଯାଉଥିଲା। ଏଇ ଯେଉଁ ଟ୍ରାକ୍ ଆପଣ ଦେଖୁଛନ୍ତି, ଏ ଯେଉଁ ପ୍ରଥମ ଟ୍ରାକ୍, ମୋର ଏଇପଟୁ ଦେଖିଲା ବେଳକୁ ଯେଉଁ ପ୍ରଥମ ଟ୍ରାକ୍, ତାକୁ କୁହାଯାଏ ଲୁପ୍ ଟ୍ରାକ୍, ଯେଉଁଟାକି ଡାଉନ୍ ଲାଇନ୍ର ଲୁପ୍ ଟ୍ରାକ୍ ଏବଂ ତାପରେ ରହିଛି ଡାଉନ୍ ଲାଇନ୍ର ଥ୍ରୋ ଟ୍ରାକ୍, ତାପରେ ରହିବ ଅପ୍ ଲାଇନ୍ର ଥ୍ରୋ ଟ୍ରାକ୍ ଆଉ ତାପରେ ରହିବ ଅପ୍ ଲାଇନ୍ର ଲୁପ୍ ଟ୍ରାକ୍। ତେଣୁ ଅପ୍ ଲାଇନ୍ର ଲୁପ୍ ଟ୍ରାକ୍ରେ ଗୋଟିଏ ଟ୍ରେନ୍ ଛିଡ଼ା ହେଇଥିଲା ଏବଂ ଡାଉନ୍ ଲାଇନ୍ର ଡାଉନ୍ ଟ୍ରାକ୍ର ଲୁପ୍ ଲାଇନ୍ରେ ସେଠି ମଧ୍ୟ ଗୋଟିଏ ଟ୍ରେନ୍ ଛିଡ଼ା ହେଇଥିଲା, ଦୁଇଟି ମାଲବାହୀ ଟ୍ରେନ୍ ଛିଡ଼ା ଯାଇଥିଲା। ଏବଂ ଯେତେବେଳେ ଏଇପଟରେ ଆସୁଥିଲା, କରମଣ୍ଡଳ ଆସୁଥିଲା, ଯାହା ଯେ ରେଲୱେ ବୋର୍ଡର ସଦସ୍ୟ କହିଲେ ଯେ ଟେକ୍ନିକାଲ ଫଲ୍ଟ ଏଥିରେ ଅଛି। ଯେଉଁ ଅଟୋମେଟିକ୍ ସିଗ୍ନାଲ ସିଷ୍ଟମ ରହିଥିଲା, ଅଟୋମେଟିକ୍ ଲକିଂ ଇଣ୍ଟରଲକିଂ ସିଷ୍ଟମ ରହିଥିଲା, ସେ ସିଷ୍ଟମର ସମସ୍ୟା ରହିଛି। ତାର ସବୁଗୁଡ଼ିକ ଛନ୍ଦାଛନ୍ଦି ଭାବେ ରହିଥାଏ। ଯିଏ ଯେଉଁ ଗୋଟିଏ ସିଷ୍ଟମ ଯଦି କାମ ନ କଲା, ତାହେଲେ ତାର ଆଗ ଷ୍ଟେପକୁ ସେ ଯିବ ନାହିଁ। ତ କେମିତି ଏ ଦୁର୍ଘଟଣା ହେଲା, ସେଇ କଥାକୁ ନେଇକି ସେ ମଧ୍ୟ ଉଠେଇଛନ୍ତି ଯେ ଯେତେବେଳେ ସେ ଟ୍ରେନ୍ଟି ସେପଟରୁ ଆସୁଥିଲା, ସେ ଆସୁଥିଲା ଅପ୍ ଲାଇନ୍ର ଥ୍ରୋ ଲାଇନ୍ରେ, ଅପ୍ ଟ୍ରାକ୍ର ଥ୍ରୋ ଲାଇନ୍ରେ ଆସୁଥିଲା ଆଉ ତାକୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଥିଲା। ତାମାନେ ସେଠି ରହିବାର ନାହିଁ, ଥ୍ରୋ ପାସ୍ କରିବ। ତେଣୁ ଯାହା ଆମେ କହିଥିଲୁ, 130 ସ୍ପିଡ଼ରେ ସେ ଥିଲା, 128 ସ୍ପିଡ଼ରେ ସେ ଥିଲା। ଏବଂ ଯେତେବେଳେ ତାକୁ ତା ପୂର୍ବରୁ ଯେଉଁ ମାଲବାହୀ ଟ୍ରେନ୍ ଆସିଲା, ସେ ମାଲବାହୀ ଟ୍ରେନ୍କୁ ଲୁପ୍ ଲାଇନ୍କୁ ଦିଆଯାଇଥିଲା, ଅପ୍ର ଲୁପ୍ ଲାଇନ୍କୁ ଦିଆଯାଇଥିଲା ଏବଂ ସେ ସେଠି ରହିଥିଲା। ସେହି ସମୟରେ କ'ଣ ହୁଏ ନା, ଯେତେବେଳେ ଷ୍ଟେସନ ମାଷ୍ଟର ସିଗ୍ନାଲ ଦିଏ, ସେତେବେଳେ ସେ ଗୋଟେ ସୁଇଚ୍ ମାରନ୍ତି। ଏବେ ତ ଅଟୋମେଟିକ୍ ସିଗ୍ନାଲ ସିଷ୍ଟମ ହେଇଯାଇଛି। ସେଥିରେ ସୁଇଚ୍ ମାରିଲେ ସେ ଯେଉଁ କନେକ୍ଟିଭିଟି ରହିଥାଏ ଏକ ନମ୍ବର ସହିତ ବା ଯେଉଁ ଲୁପ୍ ଲାଇନ୍ ସହିତ କନେକ୍ଟିଭିଟି ରହିଥିଲା, ସେ କଟିକି ଆସିକି କନେକ୍ଟିଭିଟି ହେଇଯିବ ଥ୍ରୋ ଲାଇନ୍ ସହିତ। କିନ୍ତୁ ସେଇଟା ହେଇନଥିଲା, ଯେଉଁଥିପାଇଁ କି ଟ୍ରେନ୍କୁ ଥ୍ରୋ ସିଗ୍ନାଲ ମିଳିଛି ଏବଂ ସେ ଥ୍ରୋ ସିଗ୍ନାଲରେ ଯାଉଛି ଏବଂ ସମାନ ସ୍ପିଡ଼ 130 28 ସ୍ପିଡ଼ରେ ସେ ଯାଉଛି। ଏବଂ ହଠାତ୍ ଦେଖିଲା ବେଳକୁ ଥ୍ରୋ ସିଗ୍ନାଲ ଜାଗାରେ ସିଧା ଯିବା ଜାଗାରେ ଟ୍ରେନ୍ଟି ହଠାତ୍ ଇଞ୍ଜିନ୍ଟି ବାଁକୁ ବୁଲି ଯାଉଛି, ଲୁପ୍ ଲାଇନ୍କୁ ପଳେଇ ଯାଉଛି। ହଠାତ୍ ଲୁପ୍ ଲାଇନ୍କୁ ଯାଇଛି ଏବଂ ଆଗରେ ଅଛି ଆଉ 50 ମିଟର ଆଗରେ ଗୋଟେ ଟ୍ରେନ୍ ଛିଡ଼ା ହେଇଛି। ତେଣୁ ସେଠି ଡ୍ରାଇଭର ନାଚାର କିଛି କରିପାରିବାର ମାନେ ପ୍ରଶ୍ନ ହିଁ ଉଠୁନାହିଁ। ତେଣୁ ସିଧାସଳଖ ଯାଇକି ସେଠି ମାଡ଼ ହେଇଛି। ଆଉ ଯେତେବେଳେ ମାଡ଼ ହେଇଛି, ସେତେବେଳେ ଯେ ଏପଟେ ଯଶବନ୍ତପୁର ହାଉଡ଼ା ଯେଉଁ ଟ୍ରେନ୍ ଆସୁଥିଲା, ସିଏ ମଧ୍ୟ 120 ସ୍ପିଡ଼ରେ ସିଏ ମଧ୍ୟ ପାର ହେଉଛି ଏଠି। ଯେତେବେଳେ ସେ ଦେଖିଛି ତା ସାମ୍ନାରେ ଗୋଟେ ଆକ୍ସିଡେଣ୍ଟ ହେଉଛି, ସେ ଦୁଇଥର, ଯାହା ସ୍ଥାନୀୟ ଲୋକଙ୍କର କହିବା କଥା, ସେ ଦୁଇ ତିନି ଥର ବ୍ରେକ୍ କରିଛି। ବ୍ରେକ୍ କରିବା ପରେ ଗାଡ଼ି ଆଉ ବ୍ରେକ୍ ହେଇନାହିଁ, ସେ ଚାଲିଛି ଏବଂ ସେହି ସମୟରେ ଗୋଟିଏ ବଗି ଛିଡ଼ିଛି କରମଣ୍ଡଳରୁ ଏବଂ ବାଡ଼େଇଛି ଆସିକିରି ଯଶବନ୍ତପୁର ହାଉଡ଼ାର ପଛ ଦୁଇ ବଗିରେ ବାଡ଼େଇଛି, ଯେଉଁଥିପାଇଁ କି ଦୁଇଟି ବଗି ତଳକୁ ଖସି ଯାଇଥିଲା। ଏବଂ ଆରପଟେ ଆପଣ ଦେଖନ୍ତୁ, ଯେତେବେଳେ ଯେଉଁ ଡାଉନ୍ ଲାଇନ୍ରେ ଯେଉଁ ଲୁପ୍ ଲାଇନ୍ରେ ଛିଡ଼ା ହେଇଥିଲା, ଯେଉଁ ମାଲଗାଡ଼ିଟି ଛିଡ଼ା ହେଇଥିଲା, ଗୁଡ୍ସ ଟ୍ରେନ୍ଟି ଛିଡ଼ା ହେଇଥିଲା, ସେ ଗୁଡ୍ସ ଟ୍ରେନ୍ରେ ସେଠି ଲୁପ୍ ଲାଇନ୍ରେ ଛିଡ଼ା ହେଇଥିଲା ଏବଂ ସେ ଲୁପ୍ ଲାଇନ୍ ଯେତେବେଳେ ଛିଡ଼ା ହେଇଥିଲା, ସେଥିରୁ କରମଣ୍ଡଳ ଗୋଟିଏ ବଗି ଆସି ସେ ଲୁପ୍ ଲାଇନ୍ରେ ଛିଡ଼ା ହେଇଥିବା ଗୋଟିଏ ଇଞ୍ଜିନ୍କୁ, ଇଞ୍ଜିନ୍ ଦେହରେ ଟିକେ ଖାଲି ସାମାନ୍ୟ ଘଷି ହେଇଯାଇଥିଲା। ତାମାନେ ଇଲେକ୍ଟ୍ରି ଯେଉଁ ରେଲୱେ ବୋର୍ଡ଼ ଯାହା କହିଲେ ଯେ ଚାରୋଟି ଟ୍ରେନ୍ ସମ୍ପୂର୍ଣ୍ଣ ଏଥିରେ ପ୍ରଭାବିତ ହେଇଛି, ଗୋଟିଏ ଦୁଇଟି ମାଲବାହୀ ଟ୍ରେନ୍ ଏବଂ ଗୋଟିଏ କରମଣ୍ଡଳ ଏବଂ ଆଉ ଗୋଟିଏ ହେଉଛି ଯଶବନ୍ତପୁର ହାଉଡ଼ା ଏକ୍ସପ୍ରେସ୍। ଏ ଚାରୋଟି ଟ୍ରେନ୍ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଡାଉନ୍ ଲାଇନ୍ର ଅପ୍ ଲାଇନ୍ ସମ୍ପୂର୍ଣ୍ଣ କାମ ସରିଯାଇଛି, ଟ୍ରାକ୍ର ଇଲେକ୍ଟ୍ରିଫିକେସନ୍ କାମ ମଧ୍ୟ ସରିଯାଇଛି, ଏବେ କେବଳ କମ୍ୟୁନିକେସନ୍ କାମ ଚାଲିଛି। ସେମିତି ଡାଉନ୍ ଲାଇନ୍ର ଯେଉଁ ଥ୍ରୋ ଲାଇନ୍ଟି ରହିଥିଲା, ଯେଉଁଥିରେ ଯଶବନ୍ତପୁର ହାଉଡ଼ା ପାର ହେଉଥିଲା, ତ ଠିକ୍ ସେହି ସମୟରେ ଯେଉଁ ଦୁର୍ଘଟଣା ଘଟିଥିଲା, ସେ ଲାଇନ୍ର ମଧ୍ୟ ଟ୍ରାକ୍ କାମ ସରିଯାଇଛି ଏବଂ ଇଲେକ୍ଟ୍ରିଫିକେସନ୍ କାମ ମଧ୍ୟ ସରିଯାଇଛି, ସେଥିରେ ମଧ୍ୟ କମ୍ୟୁନିକେସନ୍ କାମ ଚାଲିଛି। ତାପରେ ଯେଉଁ ଲାଇନ୍ରେ କରମଣ୍ଡଳ ଯିବାର ଥିଲା, ଯେଉଁ ଅପ୍ ଲାଇନ୍ର ଥ୍ରୋ ଲାଇନ୍ରେ, ଅପ୍ର ଥ୍ରୋ ଲାଇନ୍ରେ ଯେଉଁ କରମଣ୍ଡଳ ଯିବାର ଥିଲା, ସେ ଲାଇନ୍ର ବର୍ତ୍ତମାନ ବିଛା ସରିଛି, ସ୍ଲିପର ବିଛା ସରିଛି ଏବଂ ତା ସହିତ ଟ୍ରାକ୍ ମଧ୍ୟ ପଡ଼ିଯାଇଛି। କିନ୍ତୁ ତାକୁ ଏଇ ଯେଉଁ ମେସିନ୍ ଆପଣ ଦେଖୁଛନ୍ତି, ଏଇ ଯେଉଁ ତିନୋଟି ମେସିନ୍ ଛିଡ଼ା ହେଇଛି, ଏ ତିନୋଟି ମେସିନ୍ ଦେଖୁଛନ୍ତି, ସେ ହେଉଛି ଅଟୋମେଟିକ୍ ଥ୍ରିଲିଂ ମେସିନ୍। ସେ ଯେତେବେଳେ ଟ୍ରାକ୍ ପଡ଼ିଯିବ ଆଉ ଗେଟି ଗୁଡ଼ିକ, ଯେଉଁ ମେଟାଲ ଗୁଡ଼ିକ ସେଥିରେ ପଡ଼ିଯିବ, ପଡ଼ି ସାରିଲା ପରେ ତାକୁ ସେ ଲାଇନ୍କୁ ବାଲାନ୍ସିଂ କରିବା ପାଇଁ ଏ ମେସିନ୍କୁ ବ୍ୟବହାର ହୁଏ। ତାର ଅଟୋମେଟିକ୍ ସିଷ୍ଟମ୍ ଅଛି, ସେ ହାତରେ ଟେକିଲା ଭଳି ଲାଇନ୍କୁ ଟେକିଦେବ ଏବଂ ତା ତଳକୁ ଦେଇଦେବ, ଗେଟି ଗୁଡ଼ିକ ତା ତଳକୁ ଦେଇଦେବ। ତେଣୁ ସେ ଆସିଗଲାଣି, ବୋଧହୁଏ ଆଉ 2-3 ଘଣ୍ଟା 4 ଘଣ୍ଟା ପରେ କିମ୍ବା ଆଜି ରାତି ସୁଦ୍ଧା ଯେଉଁ ଅପ୍ର ଥ୍ରୋ ଲାଇନ୍ଟି ତାହା ମଧ୍ୟ।
କାମ ସରିଯିବ। ଆଉ ରହିଲା ଯେ ଅପ୍ର ଲୁପ୍ ଲାଇନ୍, ଯେଉଁ ଲାଇନ୍ରେ ମାଲବାହୀ ଟ୍ରେନ୍ ଛିଡ଼ା ହେଇଥିଲା, ଯାହା ଉପରେ କରମଣ୍ଡଳ ଚଢ଼ି ଯାଇଥିଲା, ସେ ଟ୍ରାକ୍ଟି କାମ କରିବା ପାଇଁ ଆହୁରି ବୋଧହୁଏ ଦିନେ ଦୁଇ ଦିନ ଲାଗିଯାଇପାରେ। ବର୍ତ୍ତମାନ କିନ୍ତୁ ଜୋରସୋରରେ କାମ ଚାଲିଛି ଏବଂ ଯେହେତୁ ଏବେ ମେସିନ୍ ସାହାଯ୍ୟରେ କାମ ଆରମ୍ଭ ହେଲା, ଯେହେତୁ ଟ୍ରାକ୍ ଠିକ୍ ନଥିଲା, ତେଣୁ ମେସିନ୍କୁ ଟ୍ରାକ୍ ମାଧ୍ୟମରେ ଅଣାଯାଇପାରୁନଥିଲା ଦୁର୍ଘଟଣା ସ୍ଥଳକୁ। ତେଣୁ ବର୍ତ୍ତମାନ ଯେହେତୁ ଟ୍ରାକ୍ ଠିକ୍ ହେଇଗଲା, ତେଣୁ ମେସିନ୍କୁ ଅଣାଯାଇଛି ଆଉ ଖୁବ୍ ଶୀଘ୍ର ଏ କାମ ସରିବ ବୋଲି ଯାହା ଆଶା କରାଯାଉଛି। ତେଣୁ ଆଉ ଯଦି ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ଯଶବନ୍ତପୁର ହାୱଡ଼ା ଯେଉଁ ଏକ୍ସପ୍ରେସ୍ ଥିଲା, ସେ ଯେତେବେଳେ 120 ସ୍ପିଡ଼ରେ ଘଟଣାସ୍ଥଳ ଦୁର୍ଘଟଣାସ୍ଥଳ ପାର ହେଉଥିଲା, ସେ ଯଦି ତିନିଥର ବ୍ରେକ୍ ନ ମାରିଥାନ୍ତେ, ଏହା ସୌଭାଗ୍ୟ ବା ସଂଯୋଗବଶତଃ ହେଇପାରେ, ଯଦି ସେ ବ୍ରେକ୍ ନ ମାରିଥାନ୍ତେ, ସେ ସମାନ ସ୍ପିଡ଼ରେ ଯଦି ପାର ହେଇଯାଇଥାନ୍ତା, ହୁଏତ ତା ବଗିରେ ମାତ୍ର କେତେ ସେକେଣ୍ଡ ପରେ ଯଦି ଦୁଇଟି ବଗି 120 ସ୍ପିଡ଼ରେ ଦୁଇଟି ବଗି ପାର ହେବା ପାଇଁ ସାମାନ୍ୟ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଦରକାର ପଡ଼ୁଥିଲା, ସେହି ସମୟରେ ସେ ପାର ହେଇଯାଇଥାନ୍ତା ଆଉ ସେ ଦୁଇଟି ବଗିରେ ଯେଉଁ ଲୋକମାନେ ଥିଲେ ସେମାନଙ୍କ ଜୀବନ ବଞ୍ଚି ଯାଇଥାନ୍ତା। କିନ୍ତୁ କ'ଣ କରିବା, ଭାଗ୍ୟର ବିଡ଼ମ୍ବନା ଏବଂ ତାହା ମଧ୍ୟ ଲେଖା ହେଇଛି ପ୍ରଭୁ ଜଗନ୍ନାଥଙ୍କର ନିର୍ଦ୍ଦେଶ ମଧ୍ୟ ତାହା ରହିଥିବ, ଯୋଉଥିପାଇଁ କି ସେ ଗାଡ଼ିଟିକୁ ଯେତେବେଳେ ପାଇଲଟ ଦେଖିଛନ୍ତି।
ମାନେ ଯୋଉଥିପାଇଁ ସେମାନେ ବ୍ରେକ୍ ମାରିଲେ, ସେଇ ବ୍ରେକ୍ ମାରିବାଟି ହିଁ ସେମାନଙ୍କ ପାଇଁ ରାଜକିଶୋର କାଳ ହେଲା। ସେଇ ଯୋଉ ଦୁଇଟି ବଗି ବା ଜେନେରାଲ ବଗି ଥିଲା, ସେମାନେ କ୍ଷତିଗ୍ରସ୍ତ ହେଲେ।
ଏଇଥିପାଇଁ ଅବିନାଶ ଦେଖନ୍ତୁ, ମୋ ସାମ୍ନାରେ ମୁଁ ଯଦି ବି ପାଇଲଟ ହେଇଥାନ୍ତି, ମୋ ସାମ୍ନାରେ ଯେତେବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଉଛି ଏବଂ ମୁଁ ଦେଖୁଛି ଯେ ମୋ ସାମ୍ନାରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଉଛି ଏବଂ ମୁଁ ଦେଖୁଛି ଯେ ବଗି ଗୁଡ଼ିକ, କୋଚ୍ ଗୁଡ଼ିକ ଛିନଛତ୍ର ହେଇଯାଉଛି, ମୋ ସାମ୍ନାରେ ପଡ଼ିଯାଉଛି, କେତେବେଳେ ଆସି ବାଡ଼େଇ ଯିବ, ସେଇ ଭୟରେ ହୁଏତ ପାଇଲଟ ତାକୁ ବ୍ରେକ୍ କରିଥିବେ। ଯଦି ବ୍ରେକ୍ ନ କରିଥାନ୍ତେ ତାହେଲେ ସୁରକ୍ଷିତ ଭାବେ ଯଶବନ୍ତପୁର ହାୱଡ଼ା ପାର ହେଇଥାନ୍ତା, ବୋଧ ହୁଏ କିଛି ଲୋକଙ୍କର ଜୀବନ ବଞ୍ଚି ଯାଇଥାନ୍ତା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଜଗନ୍ନାଥଙ୍କର ନିର୍ଦ୍ଦେଶ ତାହା ହେଇପାରିନାହିଁ। ଜଣେ ପାଇଲଟ ସ୍ୱେଚ୍ଛାକୃତ ଭାବେ ଦେଖିଲା ପରେ ତାକୁ ଲାଗିବ ଯେ ନିଶ୍ଚିତ ମୋ ଟ୍ରେନ୍କୁ ମୁଁ ନିୟନ୍ତ୍ରଣ କରିବି, ତ ସେଥିପାଇଁ ସେ ହୁଏତ ବ୍ରେକ୍ ମାରିଥିବେ, ଯେଉଁଥିପାଇଁ କି ସାମାନ୍ୟ କେତେ ସେକେଣ୍ଡ, ମାନେ ଗୋଟେ ସେକେଣ୍ଡରେ କେତେ ଭାଗରୁ କିଛି ଯଦି ସମୟ ପାଇଥାନ୍ତେ ତାହେଲେ ବଞ୍ଚି ଯାଇଥାନ୍ତେ, କିନ୍ତୁ ତାହା ହେଇପାରିନାହିଁ, ସେଥିରେ ମଧ୍ୟ ଜୀବନ ଯାଇଛି। ଆଉ ଆର ପଟରେ ଏଥିରେ କାହାର ଭୁଲ ବର୍ତ୍ତମାନ ଦେଖିବାର କଥା ଯେ ଏ ଯେଉଁ ସିଷ୍ଟମ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି, ଯେତେବେଳେ କଣ୍ଟ୍ରୋଲ ରୁମ୍ରୁ ଯେଉଁ ଖଡ଼ଗପୁର ଡିଭିଜନ ଇଏ ଆସୁଛି, ତେଣୁ ଖଡ଼ଗପୁର କଣ୍ଟ୍ରୋଲ ରୁମ୍ରୁ ଷ୍ଟେସନକୁ ଫୋନ୍ ଆସିବ ଯେ ଆମେ ଯଶବନ୍ତପୁର ହାୱଡ଼ା ଏତେ ନମ୍ବର ଟ୍ରେନ୍ ବର୍ତ୍ତମାନ ତାକୁ 2 ନମ୍ବର ସିଗ୍ନାଲ ଦିଅନ୍ତୁ, ସେ 2 ନମ୍ବରରେ ପାର ହେବ। ସେତେବେଳେ ଷ୍ଟେସନ ମାଷ୍ଟର କ'ଣ କରିବେ ନା ସେ ଉତ୍ତର କେବିନକୁ ଫୋନ୍ କରିବେ ଯେ ତୁମେ ଗେଟ୍ ପକେଇକିରି ମୋତେ ସିଗ୍ନାଲ ଦିଅ। ସେ ଗେଟ୍ ପକେଇକି ଗୋଟେ ଲକ୍ ସୁଇଚ୍ ଅଛି, ସେ ଲକ୍ ସୁଇଚ୍କୁ ଚିପିବେ। ଲକ୍ ସୁଇଚ୍ ଚିପିଦେଲେ ତାପରେ ଯାଇକି ଷ୍ଟେସନ ମାଷ୍ଟର ଏପଟେ ସେ ସ୍ଲଟ୍ଟିକୁ ଟାଣିପାରିବେ। ଟାଣିଦେଲେ କ'ଣ ହେବ ନା ସେ ଯେଉଁ ଇଣ୍ଟରଲକ୍ ସିଷ୍ଟମ୍ କୁହାଯାଉଛି, ଅଟୋମେଟିକ୍ ଇଣ୍ଟରଲକ୍ ସିଷ୍ଟମ୍, ସେଇଟାକୁ ଯାଇକି ଟାଣିଦେଲା ପରେ ସ୍ଲଟ୍ଟି, ସେତେବେଳେ ଯାଇକି ସେ ଇଣ୍ଟରଲକ୍ ସିଷ୍ଟମ୍ 1 ନମ୍ବରରୁ କଟିକି 2 ନମ୍ବରରେ ଲାଗିଯାଇଥାନ୍ତା। ଲାଗିଯାଇଥିଲେ ସିଧାସଳଖ ପାର ହେଇଥାନ୍ତା। ଯଦି ସେ 1 ନମ୍ବରରୁ ନ କଟିକି 2 ନମ୍ବରରେ ନ ଲାଗିବ, ତାହେଲେ ଆଗକୁ ଯେଉଁ ଗ୍ରୀନ୍ ସିଗ୍ନାଲ ଅଛି ସେ ଗ୍ରୀନ୍ ସିଗ୍ନାଲ ହେବା କଥା ନୁହଁ। ଇଏ ହେଉଛି ଅଟୋମେଟିକ୍ ଲକିଂ ସିଷ୍ଟମର, ଇଏ ହେଉଛି ଅଟୋମେଟିକ୍ ଲକିଂ ସିଷ୍ଟମର ଗୋଟେ ଭାଗ। ଏଠି ଯଦି ଟ୍ରାକିଂ ଯେଉଁ ଲୁପ୍ ଲାଇନ୍କୁ କଟିକିରି ଯଦି ଟ୍ରାକିଂଟା ନ ଲାଗିବ, ଟ୍ରାକ୍ରେ ନ ଲାଗିବ ଥ୍ରୋରେ, ତାହେଲେ ଥ୍ରୋକୁ ସିଗ୍ନାଲ ଗ୍ରୀନ୍ ସିଗ୍ନାଲ ହେଇପାରିବ ନାହିଁ। ଇଏ ହେଉଛି ତାର ସୁରକ୍ଷା ବ୍ୟବସ୍ଥା। କିନ୍ତୁ କ'ଣ ହେଇଛି କିଏ ଜାଣେ, କିନ୍ତୁ ସେତେବେଳେ ଏଠି ମଧ୍ୟ କଟି ନାହିଁ, 1 ନମ୍ବର ସହିତ ଲାଗିକି ରହିଛି, ଲାଇନ୍ ଲାଗିକି ରହିଛି, 2 ନମ୍ବରକୁ କଟି ନାହିଁ। କିନ୍ତୁ ଆଗରେ ସେ ସିଗ୍ନାଲ ଯାହା ରେଲୱେ ବୋର୍ଡ଼ କହୁଥିଲେ ଯେ ଆଗରେ ପାଇଲଟ ଦେଖିଛନ୍ତି ଯେ ଗ୍ରୀନ୍ ସିଗ୍ନାଲ ହେଇଯାଇଛି। ତାହେଲେ ଇଏ କୁହାଯାଇପାରିବ ଯେ ଭଗବାନଙ୍କ ନିର୍ଦ୍ଦେଶ ଥାଇପାରେ କିମ୍ବା କ'ଣ ଥାଇପାରେ କିମ୍ବା ବୈଷୟିକ ତ୍ରୁଟି କିଛି ଥାଇପାରେ ଯେ ଏଠି ଟ୍ରାକ୍ କଟି ନାହିଁ, କିନ୍ତୁ ଷ୍ଟେସନ ମାଷ୍ଟରକୁ ଦେଖାଇଛି ଯେ ଟ୍ରାକ୍ କଟିଯାଇଛି, ତେଣୁ ସେ ତାକୁ ଗ୍ରୀନ୍ ସିଗ୍ନାଲ ବି ଦେଇଦେଇଛନ୍ତି ଆଉ ଗ୍ରୀନ୍ ସିଗ୍ନାଲ ବି ରିସିଭ୍ କରିଯାଇଛି। ତେଣୁ ସେଇଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି। ହୁଏତ ଆଗକୁ କ'ଣ ହେବ ସେ କଥା କହି ହେଉନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଭଳି ପରିସ୍ଥିତି। ଏଇ ଯେଉଁ ଗାଡ଼ି ଆସିଗଲାଣି, ବୋଧ ହୁଏ ଯେଉଁ ଟ୍ରାକ୍ରେ କରମଣ୍ଡଳ ଯିବାର ଥିଲା ସେ ଟ୍ରାକ୍ଟା ଆଉ କିଛି ସମୟ ମାନେ ଆଜି ରାତି ସୁଦ୍ଧା ଏ ଟ୍ରାକ୍ ମଧ୍ୟ ଠିକ୍ ହେଇଯିବ। ଯେହେତୁ ଏ ଟ୍ରେନ୍ଟି ଆସିଯାଇଛି, ଏ ଟ୍ରେନ୍ର କାମ ହେଲା ଲାଇନ୍କୁ ସଠିକ୍ ଭାବେ ଲଗେଇବ ଏବଂ ତା ସହିତ ଲାଇନ୍ ତଳେ ଲାଇନ୍କୁ ଟେକି ଦେଇକରି ଲାଇନ୍ ତଳେ ସେ ଗେଟି ଦେବ ଏବଂ ତାକୁ ବାଲାନ୍ସିଂ ମଧ୍ୟ କରିପାରିବ। ତେଣୁ ଲାଗୁଛି ଖୁବ୍ ଶୀଘ୍ର, ଯାହା ରେଲୱେ ମିନିଷ୍ଟର କହୁଥିଲେ, ରେଳମନ୍ତ୍ରୀ କହୁଥିଲେ ଯେ 2 ଦିନ ଭିତରେ ଠିକ୍ ହେଇଯିବ, ତ ମୋତେ ଲାଗୁଛି ତାର ଆହୁରି କମ୍ ଦିନ ଭିତରେ ମଧ୍ୟ ଆସନ୍ତାକାଲି କିମ୍ବା ପହରଦିନ ମଙ୍ଗଳବାର ସୁଦ୍ଧା ମଧ୍ୟ ହୁଏତ ସେ ଲାଇନ୍ ମଧ୍ୟ ଠିକ୍ ଯାଇପାରେ। କିନ୍ତୁ ଆଜି ମୋତେ ଲାଗୁଛି ଯେ ଆଜି ରାତି ସୁଦ୍ଧା ଡାଉନ୍ ଲାଇନ୍ରେ କିଛି ଟ୍ରେନ୍କୁ ମଧ୍ୟ ଚଲାଯାଇପାରିବ, ଯାହା ଜଣାପଡ଼ୁଛି ତାଙ୍କର କାର୍ଯ୍ୟଧାରା ଯାହା ଜଣାପଡ଼ୁଛି ଯେ ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ରାତିରେ ବୋଧହୁଏ ସେ ଟ୍ରାଏଲ୍ ରନ୍ କରିବେ। ଟ୍ରାଏଲ୍ ରନ୍ କରିବା ପରେ ତା ଯେଉଁ ଟ୍ରେନ୍ ଗୁଡ଼ିକ ଅଛି, ସେ ଟ୍ରେନ୍ ଗୁଡ଼ିକୁ ଧୀରେ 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 ଏକ ପାଖ କରି ତାକୁ ମଧ୍ୟ ପାର କରିବା ପାଇଁ ବୋଧହୁଏ ରେଳ ବିଭାଗ ଯୋଜନା କରିବ। ଅବିନାଶ।
ନିଶ୍ଚିତ ଏ ଆଶ୍ୱସ୍ତିକର ସୂଚନା ଆସିପାରେ ଟ୍ରେନ୍ ଚଳାଚଳକୁ ନେଇ ବା ସ୍ୱାଭାବିକ ସ୍ଥିତିକୁ ମଧ୍ୟ ଆସିପାରେ। ରାଜକିଶୋର, ଆଉ ଗୋଟେ କଥା ଯେ ପାଖାପାଖି 200 ଲୋକମାନଙ୍କର ପରିଚୟ ମିଳୁନି ବା ସେମାନେ ତାଙ୍କ ସମ୍ପର୍କୀୟ କିଏ, ସେ ଶବର ଦାବିଦାର କିଏ, ସେ କଥା ମଧ୍ୟ ଘଟିପାରୁନି। ଯଦିଓ ଆକୁ ନେଇକି ବିଭିନ୍ନ ମେଡିକାଲ କଲେଜ, SRC office, BMC ୟାକୁ ନେଇକି ତାଙ୍କର ଫଟୋକୁ ଅପଲୋଡ କରିଛନ୍ତି ୱେବସାଇଟ୍ରେ।
କିନ୍ତୁ ଦେଖନ୍ତୁ ଅବିନାଶ, ଯେ ଯେଉଁ ଲୋକମାନେ ସେଥିରେ ଯାଉଥିଲେ, ବିଶେଷ କରି ଯେଉଁ ଜେନେରାଲ ବଗିର ଲୋକମାନେ ଥିଲେ, ସେମାନେ ପ୍ରଭାବିତ ହେଇଛନ୍ତି ବା ସେମାନଙ୍କର ମୃତ୍ୟୁ ହେଇଛି। ଯେଉଁମାନେ କି ବିଶେଷ କରି ଜେନେରାଲ ବଗି, ଯେଉଁ କରମଣ୍ଡଳ ଏକ୍ସପ୍ରେସର ଆଗରେ ଇଞ୍ଜିନ୍ ପଛକୁ ସବୁବେଳେ ଦୁଇଟି କରମଣ୍ଡଳର ଦୁଇଟି ଜେନେରାଲ ବଗି ରହିଥାଏ। ଦୁଇଟି ଜେନେରାଲ ବଗିରେ ଅତି କମ୍ରେ କହିବା ପାଇଁ ଗଲେ 500ରୁ 1000 ଲୋକ ତା ଭିତରେ ରହିଥାନ୍ତି ଖେଞ୍ଜା ହେଇକି ସବୁବେଳେ। ସବୁଠୁ କରମଣ୍ଡଳ ଏଇ ଲାଇନ୍ରେ ଯେଉଁ ହାଉଡ଼ା ଟୁ ଚେନ୍ନାଇ ଭିତରେ କେବଳ କରମଣ୍ଡଳ ଟ୍ରେନ୍ ହିଁ ସବୁଠୁ ଅଧିକ ରସ୍ ହେଇଥାଏ ଏବଂ ତା ପୁଣି ଜେନେରାଲ ବଗିରେ ଲୋକ ଚଢ଼ାଚଢ଼ି ହେଇକି ଯାଇଥାନ୍ତି। ଡୋର୍ ପାଖରେ ବସିଥାନ୍ତି, ପାଇଖାନା ଭିତରେ ବସିଥାନ୍ତି, ତଳେ ବସିଥାନ୍ତି, ସିଟ୍ରେ ଦୁଇ ସିଟ୍ରେ ମଝିରେ ତଳେ ବସିଥାନ୍ତି, ଲୋକ ପୁରା ଟାଇଟ୍ ହେଇକି ଯାଇଥାନ୍ତି। ତ ସେମାନେ ଯେଉଁ ଯାଇଥାନ୍ତି, ସେମାନେ ଶୁଧୁ ସାଧାରଣ ବର୍ଗର ଲୋକ, ଯେଉଁମାନେ କି ଶ୍ରମିକ ଶ୍ରେଣୀର ଲୋକ ହେଇଥାନ୍ତି ଏବଂ ତ ଯେଉଁ ଗରିବ ଲୋକ ହେଇପାରିଥାନ୍ତି, ସେମାନେ ଯାଉଥାନ୍ତି ସେଇ ବଗିରେ। ତେଣୁ ସେଇଥିପାଇଁ ହୁଏତ ଯେତେ ପ୍ରକାଶ କଲେ ବି, ଫଟୋ ପ୍ରକାଶ କଲେ ବି, ସାମାଜିକ ଗଣମାଧ୍ୟମରେ ଦେଲେ ବି, ଯେତେ ପ୍ରକାଶ କଲେ ବି ତା ତାଙ୍କ ପାଖରେ ପହଞ୍ଚିବା କେତେ ଦୂର ହେଇପାରିଛି, ପହଞ୍ଚି ପାରିଛି, ତା ମଧ୍ୟ ଜାଣିବାର କଥା। କିନ୍ତୁ ସେ ଲୋକମାନେ ହୁଏତ ଏ ଖବର ପାଇନଥିବେ ଯେ ଏତେ ବଡ଼ ଦୁର୍ଘଟଣା ହେଇଛି, ସେଇଥିରେ ସେଇ ଗାଡ଼ିରେ ଆମ ପରିବାର ଲୋକ ଯାଇଛନ୍ତି, ତା ମଧ୍ୟ ତାଙ୍କ ପାଖରେ ଖବର ଥାଇ ନପାରେ କିମ୍ବା ତାଙ୍କ ପାଖରେ ମୋବାଇଲ ନଥାଇପାରେ, କିମ୍ବା ଯଦି ଥିବ ସେମାନେ ଜାଣିଛନ୍ତି ଯେ ମୋବାଇଲ ପହଞ୍ଚିଲେ ସେ ଆମକୁ ଫୋନ୍ କରିବେ, ତେଣୁ ପହଞ୍ଚି ନାହାନ୍ତି ବୋଧେ, ଫୋନ୍ କରିନାହାନ୍ତି। ଏମିତି କୌଣସି ସନ୍ଦେହବଶତଃ ବର୍ତ୍ତମାନ ସୁଦ୍ଧା ବି ତାଙ୍କ ସହିତ ଯୋଗାଯୋଗ, ତାଙ୍କ ପରିବାର ସହିତ ଯୋଗାଯୋଗ ହେଇପାରିନାହିଁ। ପରିବାର ଲୋକ ବି ମଧ୍ୟ ଆସିନାହାନ୍ତି। କିନ୍ତୁ ଆଶା କରାଯାଉଛି ଆଉ ଆସନ୍ତାକାଲି ସୁଦ୍ଧା ପ୍ରାୟ ସମସ୍ତେ ଯେହେତୁ ଆଜି ପହଞ୍ଚିଯିବା କଥା ଟ୍ରେନ୍ ଚେନ୍ନାଇ
ଏବଂ ଏମିତି ବି ହେଇପାରେ ରାଜକିଶୋର, ଯେଉଁମାନଙ୍କର କେହି ବି ନାହାନ୍ତି ଦୁନିଆରେ, ଏକାଟିଆ ନିଜେ ବଞ୍ଚୁଛନ୍ତି, ନିଜେ ଚଳାଚଳ କରୁଛନ୍ତି ଏବଂ ଟ୍ରେନ୍ରେ ମଧ୍ୟ ସେମାନେ ବି ହୁଏତ ଯିବା ଆସିବା କରୁଥିବେ ସେଦିନ।
ହଁ, ତାହା ମଧ୍ୟ ହେଇପାରେ। କିଛି ଲୋକ ଅଛନ୍ତି ଯେଉଁମାନେ କି ଏକଲା ରହିଥାନ୍ତି, ସେମାନେ ପରିବାର ତାଙ୍କର ନାହିଁ, ସେମାନେ ମଧ୍ୟ ଏକଲା ଶ୍ରମିକ ଭାବେ ଯାଆନ୍ତି, କାମ କରନ୍ତି, ଆସନ୍ତି, ପୁଣି ରହନ୍ତି, ପରିବାର ନଥାଇପାରେ। ସେମିତି ବି କିଛି ଲୋକ ଥାଇପାରନ୍ତି ଯେଉଁମାନଙ୍କର ପରିବାର ନାହିଁ କି ତାଙ୍କର ଆଉ କେହି ଚିହ୍ନା ପରିଚୟ ବା ସମ୍ପର୍କୀୟ କେହି ନାହାନ୍ତି। ସେମିତି ବି କିଛି ଲୋକ ଥାଇପାରନ୍ତି ଯେଉଁଥିପାଇଁ କି ଏଭଳି ଘଟଣା ଘଟିଥିବ ଯେ ତାଙ୍କ ପାଖକୁ କେହି ଆସିନଥିବେ, ଯେ ତାଙ୍କ ଶବ ଗ୍ରହଣ କରିବା ପାଇଁ ବା ତାଙ୍କ ବିଷୟରେ କେହି ଖବର ମଧ୍ୟ ରଖି ନଥାଇପାରନ୍ତି, ଏମିତି ବି ହେଇପାରେ। ତ ସେଇଥିପାଇଁ ବାଲେଶ୍ୱର ଜିଲ୍ଲା ଡାକ୍ତରଖାନା ବା ଫକୀରମୋହନ ସରକାରୀ ମେଡ଼ିକାଲ କଲେଜରେ ଗୋଟେ ବ୍ୟବସ୍ଥା କରାଯାଇଛି, ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି ସେଥିରେ ବ୍ୟବସ୍ଥା କରାଯାଇଛି। ସେଥିରେ ସମସ୍ତଙ୍କର ଯେତେ ଲୋକ ଦୁର୍ଘଟଣାରେ ପ୍ରଭାବିତ ହେଇଛନ୍ତି ସବୁ ଲୋକଙ୍କର ଫଟୋ ସହିତ ଡାଟା ସେଠି ଅପଲୋଡ଼ କରି ରଖାଯାଇଛି। ଏବଂ ସେଠି ଅପଲୋଡ଼ କରିକି ଏଇଥିପାଇଁ ରଖାଯାଇଛି ଯେ ସେଠି ତାଙ୍କର ଲୋକ ଯଦି କେହି ଖୋଜିବା ପାଇଁ ଆସିବେ ତାହେଲେ ସେଠି ତାକୁ ପାଇବେ ଯେ ସେ ଏଇଠୁ କୁଆଡ଼ିକି ଯାଇଛି ତା ବିଷୟରେ ତଥ୍ୟ ରହିଛି। ଧରିନିଅନ୍ତୁ ଯେତେବେଳେ ଏଠୁ ଦୁର୍ଘଟଣା ସ୍ଥଳରୁ ତାଙ୍କୁ ଏଠୁ ଉଦ୍ଧାର କରାଗଲା ଏବଂ ଗୋଟେ ଆମ୍ବୁଲାନ୍ସ ସାହାଯ୍ୟ ତାଙ୍କୁ ତୁରନ୍ତ ପଠାଇ ଦିଆଗଲା ବାଲେଶ୍ୱରକୁ। ତେଣୁ ବାଲେଶ୍ୱରରେ ସେଠି ତାଙ୍କ ରେଜିଷ୍ଟର ହେଲା, ଫଟୋ ରହିଲା ଏବଂ ତାଙ୍କ ତଥ୍ୟ ରହିଲା। ତାଙ୍କୁ ସେଠୁ ଯଦି ରେଫର ହେଲା ଭୁବନେଶ୍ୱର, କଟକ କିମ୍ବା ଘରୋଇ ହସ୍ପିଟାଲ ଯେଉଁଠିକି ରେଫର ହେଇଥିବ ତା ବିଷୟରେ ମଧ୍ୟ ତଥ୍ୟ ସେଠି ରହିଲା ଏବଂ କେଉଁ ଗାଡ଼ି ନେଇକି ଯାଇଥିଲା, କେଉଁଠି ପହଞ୍ଚେଇଲା, କେତେ ନମ୍ବର ବେଡ଼୍ରେ ସେ ରହିଛନ୍ତି, ଏ କଥା ତଥ୍ୟ ରହିଲା। ଆହୁରି ମଧ୍ୟ ଗୋଟିଏ କଥା ଅଛି, ଯେତେବେଳେ ଦୁର୍ଘଟଣା ସ୍ଥଳରୁ ଜଣକୁ ଉଦ୍ଧାର କରିକିରି ନିଆଗଲା, ଯାଇକି ସୋର ହସ୍ପିଟାଲରେ ରଖାଗଲା, ତାର ମଧ୍ୟ ତଥ୍ୟ ବାଲେଶ୍ୱର ହେଡ଼କ୍ୱାର୍ଟର ହସ୍ପିଟାଲକୁ ଦିଆଯାଇଛି ଏବଂ ସେଠି ମଧ୍ୟ ବାଲେଶ୍ୱର ହେଡ଼କ୍ୱାର୍ଟର ହସ୍ପିଟାଲରେ ଯିଏ ସୋରରେ ରହିଛନ୍ତି କିମ୍ବା ସୋରରୁ ପୁଣି ରେଫର ହେଇଛନ୍ତି ଭୁବନେଶ୍ୱର କିମ୍ବା କଟକ, ତାଙ୍କ ବିଷୟରେ ତଥ୍ୟ ମଧ୍ୟ ବାଲେଶ୍ୱର ମେଡ଼ିକାଲରେ ରହିଛି ଏବଂ ତାହା ମଧ୍ୟ ଏଠି ଲୋକମାନଙ୍କ ପାଖରେ ପହଞ୍ଚୁଛି ଏବଂ ଲୋକମାନେ ଆସି ସେ ତଥ୍ୟ ସେଠି ପାଇଲା ପରେ ତାପରେ ତାଙ୍କ ଆତ୍ମୀୟ ସ୍ୱଜନକୁ ଖୋଜି ଖୋଜି କିଛି ଲୋକ ମଧ୍ୟ ପାଇପାରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଯଦି ଆପଣ ଯାହା କହୁଥିଲେ, ଯାହାର ଯଦି ପରିବାର ନଥିବ, ଯାହାର ଯଦି କେହି ନଥିବେ, ଏକା ଥିବେ, ତାହେଲେ ତାଙ୍କ ପାଖରେ ଆଉ କିଏ ବା ପହଞ୍ଚି ପାରିବ? ଅବିନାଶ।
ଧନ୍ୟବାଦ ରାଜକିଶୋର ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ରାଜକିଶୋର, ଆପଣ ଚିତ୍ର ଦେଖାଉଥିଲେ କିଭଳି ଭାବରେ ଅଫଲାଇନ୍ ଏବଂ ଡାଉନ୍ ଲାଇନ୍ରେ କାମ ଚାଲିଛି, ଲୁପ୍ ଲାଇନ୍ ଆଉ ଥ୍ରୋ ଲାଇନ୍ରେ କିଭଳି ଭାବରେ ସେଠି ଅଧିକ ପୁନର୍ଥଇଥାନ କରିବା ପାଇଁ ଚେଷ୍ଟା କରାଯାଉଛି। ଆପଣ କହୁଥିଲେ ଗୋଟେ ଲାଇନ୍ରେ ଯେମିତି ଆଜି ରାତି କିମ୍ବା କାଲି ସୁଦ୍ଧା ହୁଏତ ସ୍ଥିତି ସ୍ୱାଭାବିକ ହୋଇପାରେ, ଟ୍ରାଏଲ୍ ରନ୍ ହୋଇପାରେ, ଏ ସୂଚନା ମଧ୍ୟ ଆପଣ ଦେଉଥିଲେ। ରାଜକିଶୋର ବେହେରା ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ ଆମ ସହିତ ଅଧିକ ଚିତ୍ର ରଖୁଥିଲେ।